ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତେ? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ମୋ ପ୍ରିଭିୟସ୍ ବ୍ଲଗ୍ କେମିତି ଲାଗିଲା, କୁମାର ପୂର୍ଣ୍ଣିମା ବ୍ଲଗ୍, ନିଶ୍ଚୟ ମୋତେ କମେଣ୍ଟ କରିକି କହିବେ। ତ ଆଜି ଆକ୍ଚୁଆଲି ସକାଳ ଏବେ ଟାଇମ୍ ହେଇଗଲାଣି 7:30। ତ ମୋର ଏବେ ମୋଷ୍ଟ ପ୍ରୋବାବଲି କାମ ସରିଯାଇଛି। ସକାଳ ୟୋଗା, ସକାଳ ଏକ୍ସରସାଇଜ୍, ଗାଧୁଆ ପାଧୁଆ, ଘର ଝଡ଼ା ମାନେ ଓଳା ଓଳି ସବୁ ସରିଯାଇଛି। ମୁଁ ଏବେ କିଛି ଲୁଗାପଟା ଅଛି, ଛାତ ଉପରେ ଶୁଖେଇଦେବି। ତ ମୁଁ ଆଜି ଭାବିଛି କି ଆପଣମାନଙ୍କ ସହିତ ଭ୍ଲଗ୍ଟା ମୋର କଣ୍ଟିନ୍ୟୁ କରିବି ଆଉ ଗୋଟେ ସୁନ୍ଦର ରେସିପି ଆପଣମାନଙ୍କ ସହିତ ସେୟାର କରିବି ବୋଲି ଆଶା ରଖୁଛି। ମୁଁ ଡିସାଇଡ଼୍ କରିନି କ'ଣ କରିବି। ମୁଁ ଆକ୍ଚୁଆଲି କିଚେନ୍ ରୁମ୍କୁ ଗଲା ପରେ ହିଁ ଡିସାଇଡ଼୍ କରିବି ଆଜି କ'ଣ ହେବ କ'ଣ ନାହିଁ, ପଚାରିବି ମାଆଙ୍କୁ। ତ ଦେନ୍ ତାପରେ ମୁଁ ଆପଣଙ୍କ ସହିତ ରେସିପିଟା ଯଦି ମୁଁ କଲି, ମୁଁ ଯେଉଁଟା ଭାବୁଛି, ତ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି ଗୋଟେ ସୁନ୍ଦର ରେସିପି। କହିବିନି ଆପଣଙ୍କୁ କ'ଣ ଆଜି ରେସିପିଟା, ଦେଖିଲେ ଆପଣମାନେ ନିଶ୍ଚୟ ଜାଣିପାରିବେ। ତ ଏବେ ଶୀତ ପଡ଼ିଲାଣି, କୁଆଡ଼େ କୁଆଡ଼େ ସବୁ ଶୀତ ପଡ଼ିଲାଣି। ଭୁବନେଶ୍ୱରରେ ମଝିରେ ଷ୍ଟାର୍ଟିଂରୁ 2 ଦିନ ଶୀତ ଟିକେ ପଡ଼ିଥିଲା, ଏବେ ପୁଣି ନର୍ମାଲ୍ ହେଇଗଲାଣି। ସକାଳୁ ଟିକେ ଟିକେ ଯେତେବେଳେ ମୁଁ ଉଠୁଛି ସକାଳୁ ଦେଖୁଛି, ଯେତେବେଳେ ସୂର୍ଯ୍ୟ ଆସିନଥାନ୍ତି ସେତେବେଳେ ଟିକେ ଟିକେ କାକର ରହୁଛି। ତ ଏବେ ତ ଦେଖୁଛି ନ୍ୟୁଜ୍ରେ ସବୁ ମାନେ ଅନୁଗୁଳ ଫନଗୁଳ ସାଇଡ଼୍, ସେପଟ ସାଇଡ଼୍ ସବୁ, ପଶ୍ଚିମ ଓଡ଼ିଶା ସାଇଡ଼୍ରେ ଶୀତ ପଡ଼ିଲାଣି। ଗୋଟେ ସୁନ୍ଦର ଗୀତ ମୁଁ ଦେଉଛି, ଏ ଗୀତଟେ ଟିଭିରେ ଦେଉଛି, ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ନ୍ୟୁଜ୍ ଚ୍ୟାନେଲରେ। ଗୀତଟା ଦେଖିଲେ ନା, ମୋତେ ଏ ଗୀତଟା ବହୁତ ଭଲ ଲାଗେ। ପୁରୁଣା ଗୀତ ଗୁଡ଼ା ଶୁଣିବା ପାଇଁ ସକାଳୁ ତ ବହୁତ ଭଲ ଲାଗେ। ଆଉ ମୁଁ ହିଁ ଏମିତି ମୋ କାମ କରୁଥାଏ, ସ୍ପେଶାଲି ମୁଁ କିଛି ଗୀତ ଲଗେଇଦିଏ, ନହେଲେ ନ୍ୟୁଜ୍ ଲଗେଇଦିଏ, ବାସ୍ ସେ ଚାଲିଥାଏ, ମୁଁ ମୋ କାମ କରୁଥାଏ। ତ ଏଇଟା ମୋର ନୀତିଦିନିଆ ଅଭ୍ୟାସ। ଖରା ଦେଖନ୍ତୁ, ମୁଁ ଆପଣଙ୍କୁ ଥରେ କହିଥିଲି ନା, ମାନେ ଝରକା ପଟେ ଖରା ପୁରା ଡାଇରେକ୍ଟ। ମୁଁ ଶୋଇଥିଲା ଟାଇମ୍ରେ ଯଦି କେତେବେଳେ ବି ଟିକେ ଲେଟ୍ ହେଇଯାଇଥାଏ ଉଠିବା ପାଇଁ, ଡାଇରେକ୍ଟ ପୁରା ମୁହଁରେ ପଡ଼େ। ଏବେ ବି ଦେଖନ୍ତୁ, ଖରା ପୁରା ମୋ ମୁହଁରେ ହିଁ ପଡ଼ୁଛି ଝରକା ପଟୁ। ତ ଏଇଟା ବେଳେବେଳେ ବହୁତ ଭଲ ଲାଗେ। ଆଉ ଯେତେବେଳେ ଟାୟାର୍ଡ଼ ଲାଗୁଥାଏ, ନିଦ ଲାଗୁଥାଏ କି କ'ଣ ହେଉଥାଏ, ସେତେବେଳେ ଭଲ ଲାଗେନି, କିନ୍ତୁ ଏଇଟା ଗୋଟେ ଭଲ ଜିନିଷ। ତ ଚାଲନ୍ତୁ, ମୁଁ ଏବେ ଚାଲିଲି, ମୋତେ ଭୋକ ପ୍ରବଳ ହେଲାଣି ଆକ୍ଚୁଆଲି। ତ ଏକ୍ସରସାଇଜ୍ କଲେ ଯେଉଁ କଷ୍ଟ ଲାଗୁଛି, ଟିକେ କରିବା ପାଇଁ ପଡ଼ୁଛି ହେଲ୍ଥ ପାଇଁ। ତ ମୁଁ ଚାଲିଲି, ମୁଁ ଏବେ ବ୍ରେକଫାଷ୍ଟ କ'ଣ କରିବି, ମୁଁ ଆପଣଙ୍କ ସହିତ ଲଞ୍ଚ ଟାଇମ୍ରେ ଦେଖା ହେଉଛି। ତ ଆଜିର ଭ୍ଲଗ୍ରେ କଣ୍ଟିନ୍ୟୁ ଆପଣମାନେ ରୁହନ୍ତୁ। ଯଦି ଭଲ ଲାଗିଲା ତ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରୁନାହାନ୍ତି, ସେଥିପାଇଁ ବେଳେବେଳେ ବହୁତ ଦୁଃଖ ଲାଗୁଛି। ଏତେ ପରିଶ୍ରମ କରିକିନା ବ୍ଲଗ୍ ବନଉଛି, କିନ୍ତୁ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ୱାଚ୍ କରୁନାହାନ୍ତି କମ୍ପ୍ଲିଟଲି। ତ କରନ୍ତୁ। ଆଉ ମୁଁ ଆଶା ରଖୁଛି କି ମୁଁ ଆଗକୁ ଆପଣମାନଙ୍କ ଲାଗି ଆଉ ନୂଆ ନୂଆ ଏଣ୍ଟରଟେନମେଣ୍ଟ ପାଇଁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ତ ଆପଣମାନେ ନିଶ୍ଚୟ ଦେଖିବେ। କିଛି ହେଲ୍ପ ବେନିଫିସିଆରୀ ଟିପ୍ସ ବି ଆପଣମାନଙ୍କ ଲାଗି ଆଣିବି ବୋଲି ଆଶା ରଖିଛି। ତ ମୁଁ ରହୁଛି, ବାଏ ବାଏ। ତ କଣ୍ଟିନ୍ୟୁ ରୁହନ୍ତୁ ମୋ ବ୍ଲଗ୍ରେ। Bye bye.
ତ ମୁଁ ଆଜି ବନାଉଛି ମଟନ୍ର ଲେଗ୍ ସୁପ୍। ତ ମଟନ୍ ଲେଗ୍ ସୁପ୍ ପାଇଁ ଆମକୁ ଦରକାର ଅଛି, ମୁଁ ଏଠି ନେଇଛି କିଛି ଭଣ୍ଡା ଆଉ କିଛି କଞ୍ଚା ଲଙ୍କା ଆଉ କିଛି ରସୁଣ ଛେଚା ଆଉ ଅଳ୍ପ ଟିକେ ଟମାଟୋ। ତ ପାଣି ପ୍ରେସରରେ ଗରମ କରିଦେଇଥିଲି। ତ ପାଣିରେ ଲୁଣ ହଳଦୀ ଅଳ୍ପ ଅଳ୍ପ ପକାଇବେ, କାରଣ ଅଲରେଡ଼ି ସେଥିରେ ଯେଉଁ ମଟନ୍ର ଲେଗ୍ର ଧୁଆ ହେଲା ବେଳେ ସେଥିରେ ଅଲରେଡ଼ି ଗାର୍ନିସ୍ ହେଇକି ଥାଏ ଲୁଣ ହଳଦୀ। ତ ସେଇଟାକୁ ଏବେ ପକାଇଦେଲି ମୁଁ। ପାଣିରେ ଫୁଟିଲାଣି, ଫୁଟିଲା ପରେ ତାକୁ ପ୍ରେସର୍ ଦେଇଦେବେ, ସିଟି ଆସିଯିବ ଦୁଇଟା ସିଟି।
ଟିକେ ସମୟ ପରେ ମୋର ଦେଖିଲେ ତ ମୁଁ ଏବେ ବସେଇଦେଲି ମଟନ୍ ଲେଗ୍ ସୁପ୍। ତ ଟିକେ ସମୟ ପରେ ରେଡ଼ି ହେଇଯିବ ମଟନ୍ ଲେଗ୍ ସୁପ୍। ତ ମୁଁ ଆପଣଙ୍କୁ ଦେଖେଇବି କେତେ ଡେଲିସିୟସ୍ ଦେଖାହେଉଛି ଆଉ କେତେ ହେଲ୍ଦି ସେଟା ଦେହ ପାଇଁ। ତ ଆଜି ଆକ୍ଚୁଆଲି ବ୍ରେକଫାଷ୍ଟରେ ଆମର ହେଇଛି ଉପମା ଆଉ ମଟର ତରକାରୀ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ମୁଁ ଏଠି ବ୍ରେକଫାଷ୍ଟ ଖାଇସାରିଲିଣି। ସୁପ୍ଟା ବନାଉଛି, ସୁପ୍ଟା 2ଟା ସିଟି ଆସିବ। ମୁଁ ସୁପ୍ଟା ବନାଉଛି ବାପାଙ୍କ ଲାଗି।
ତ ସୁପ୍ଟା ରେଡ଼ି ହେଇଗଲେ ମୁଁ ଆଜି ଲଞ୍ଚରେ କ'ଣ ବନେଇବି, ଆପଣଙ୍କ ସହ ଗୋଟେ ସ୍ପେଶାଲ୍ ଡିଶ୍ ସେୟାର କରିବି। ଗୋଟେ ତ ସେୟାର କଲି, ଆଉ ଗୋଟେ ମୁଁ ଆପଣଙ୍କ ସହ ସେୟାର କରିବି। ତ ଦେଖନ୍ତୁ। ତ ଏବେ ଲଞ୍ଚ ପାଇଁ ପ୍ରିପାରେସନ୍। ତ ଚାଲନ୍ତୁ, ଆଜି ମୁଁ ଗୋଟେ ସୁନ୍ଦର ଡିଶ୍ ଆପଣଙ୍କ ସହ ସେୟାର କରିବି। ସେଇଟା ହେଉଛି ଛେନା ବରା ତରକାରୀ। ତ ସେଥିପାଇଁ ମୁଁ କିଛି ନେଇଛି ଘରୋଇ ଛେନା, ଘରେ ତିଆରି ହେଇଥିବା ଛେନା ଥିଲା। ତ ସେଇଥିରେ କିଛି ମିଶିଛି ବେସନ ଆଉ କିଛି ସୁଜି। ତାକୁ ବହୁତ ଭଲସେ ଚକଟିବେ, ଯେମିତିକି ଆମେ ରସଗୋଲା ଆଉ ଛେନାପୋଡ଼, ସରି, ରସଗୋଲା, ଛେନାପୋଡ଼ ଆଉ ଯେଉଁ ଗୋଲାପଜାମୁନ ଏଇସବୁ ପାଇଁ ଯେମିତି ଆମେ ଭଲସେ ଚକଟୁ, ତାକୁ ଭଲସେ ଚକଟିବେ। ତ ଚକଟି ସାରିଲା ପରେ ମୁଁ ଦେଖନ୍ତୁ ଛୋଟ ଛୋଟ ବଲ୍ ଏବେ ବନାଉଛି। ତ ଛୋଟ ଛୋଟ ବଲ୍ ଗୁଡ଼ାକ ସବୁ ରେଡ଼ି କରିସାରିଲା ପରେ ଆମେ ସେଗୁଡ଼ାକ ସବୁ ତେଲରେ ଛାଣିବା। ତ ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରୋସିଜିଅରରେ ମୁଁ ବନାଉଛି। ଆପଣମାନେ ସବୁ ଏଇସବୁ କେମିତି କରନ୍ତି, ମୋତେ ନିଶ୍ଚୟ ଲାଇକ୍ ମାନେ କମେଣ୍ଟ କରି ଜଣାଇବେ। ଆଉ ଯଦି ଆଜିର ରେସିପି ମୋର ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚୟ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଭିଡ଼ିଓକୁ ସେୟାର କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ନିହାତି ସବସ୍କ୍ରାଇବ୍ କରିବେ ବୋଲି ଆଶା। ତ ମୁଁ ରହିଲି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଠି ମୋର ପ୍ରାୟତଃ ବଲ୍ ରେଡ଼ି ହେଇଯାଇଛି। ଆଉ ଜଷ୍ଟ ଯେତିକି ବଲ୍ ହେଇଛି, ମୁଁ ସେତିକି ଆଗ ତେଲରେ ଛାଣି ଦେଉଛି। ଦେଖନ୍ତୁ, ତେଲକୁ ଲୋ ଫ୍ଲେମ୍ରେ ରଖିବେ, ବେଶୀ ହିଟ୍ କରାଇବେନି, କାରଣ ନହେଲେ ବଡ଼ାଟା ପୁରା ପୋଡ଼ିଯିବ। ତ ସେଇଟାକୁ ମୁଁ ମିଡ଼ିୟମ୍ରେ ରଖିଥିଲି, ମିଡ଼ିୟମ୍ରେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିଥିଲି। ତ ତେଲ ବହୁତ ଜୋରରେ ତାତିନି, କିନ୍ତୁ ଯେତିକି ବି ବରାକୁ ଧରିବା ପାଇଁ ସେତିକି ତାତିଛି। ତାକୁ ଭଲସେ ଦଳିବେ, ନହେଲେ ବରାଟା ତେଲରେ ପଡ଼ିଲା ପରେ ଛେନାଟା ଫିଟି ଯାଇପାରେ। ତ ଦେଖନ୍ତୁ, ଏଇଠି ବରା ଗୁଡ଼ାକ ହେଇଗଲାଣି ପ୍ରାୟତଃ। ଆକୁ ବେଶୀ ମାନେ ଗାଢ଼ କରିକିନା ତାକୁ ଛାଣିବେନି, ସେମିତି ହେଲେ ଭଲ ଲାଗିବନି। ତ ବରା ଏଇଠି ଦେଖନ୍ତୁ ହେଇଗଲାଣି। ତ ଚାଲନ୍ତୁ ଆମେ ଏବେ ବନେଇବା ତରକାରୀ। ତରକାରୀ ପାଇଁ ମୁଁ ନେଇଛି କିଛି ପିଆଜ, ଅଦା, ରସୁଣ ଆଉ ଆପଣ ଜିରା ନେଇଛି। ଆପଣ ନେଇ ଚାହିଁଲେ ବି ଧନିଆ ନେଇପାରିବେ। ତ ମୁଁ ଧନିଆ ଆଡ଼୍ କରିନି। ତ ଦେଖନ୍ତୁ, ଏବେ ଏଠି ମସଲାକୁ ଗ୍ରାଇଣ୍ଡ କରି ରଖିଥିଲି। ମସଲାକୁ ଏବେ ତେଲରେ ଭଲସେ ଫ୍ରାଏ କରିଦେବା। ତ ଯେତିକି ଲୁଣ ଆଉ ହଳଦୀ ଯେତିକି ଦରକାର କ୍ୱାଣ୍ଟିଟିର, ସେତିକି ଆମେ ଏବେ ମିକ୍ସ କରିଦେବା। ତ ମିକ୍ସ କରିଦେଇକି କିଛି ସମୟ ପାଇଁ ତାକୁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ମସଲା ହେଇଗଲାଣି। ମୁଁ ରଖିଥିଲି କିଛି ସିଝା ଆଳୁ, ତ ତାକୁ ଚୋପା ଛଡ଼େଇକି ମୁଁ ମସଲାରେ ଟିକେ ନାକୁ କଷିଦେବି। ତ ତାକୁ ଟିକେ ଭଲସେ କଷିବା ପାଇଁ ଛାଡ଼ିଦେବା 2-3 ମିନିଟ୍। ଛାଡ଼ିଦେଲା ପରେ ଯେତିକି କ୍ୱାଣ୍ଟିଟିର ପାଣି ଦରକାର ତରକାରୀ ପାଇଁ, ଆପଣ ସେତିକି କ୍ୱାଣ୍ଟିଟିର ପାଣି ଦେଇଦେବେ। ମୁଁ ଏଠି ଉଷୁମ ପାଣି ଆଡ଼୍ କରିଛି, ଆପଣ ଚାହିଁଲେ ବି କରିପାରିବେ, କାରଣ ଉଷୁମ ପାଣିଟା ଟିକେ ଟେଷ୍ଟ ଡିଫରେଣ୍ଟ କରାଏ ଥଣ୍ଡା ପାଣି ଅପେକ୍ଷା। ତ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ତ ଏବେ ଦେଖନ୍ତୁ, ଫୁଟିଗଲାଣି ତରକାରୀ ଝୋଳ। ତ ଟିକେ ନାକୁ ଏଥିରେ ମୁଁ ମିଟ୍ ମସଲା ଆଡ଼୍ କରିଛି, ଆପଣ ଚାହିଁଲେ ଚିକେନ୍ ମସଲା ବି ଆଡ଼୍ କରିପାରିବେ। ତ ଦେଖନ୍ତୁ, ଏବେ ଫୁଟି ଆସିଲାଣି। ତ ଏବେ ଆମେ ଯେଉଁ ଛାଣିକି ରଖିଥିବା ବରାକୁ ଏଥିରେ ଆଡ଼୍ କରିବା। ତ ବରାକୁ କିଛି ସମୟ ପାଇଁ ଛାଡ଼ିଦେବା। ପାଣି ସେଇ ଅନୁସାରେ ଆପଣ ଦେଇଥିବେ, କାରଣ ବରାଟା ଝୋଳରେ ପଡ଼ିଲା ପରେ ଟିକେ ଝୋଳ ସୁକେସ୍ କରିବ। ତ ସେଥିପାଇଁ ତାକୁ ମୁଁ ଏଥିରେ ଆଡ଼୍ କରିଦେଲି। ଆଡ଼୍ କରିକି ତାକୁ ବି କିଛି ସମୟ ପାଇଁ ଘୋଡ଼େଇ ଦେବା ଆଉ 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏବେ ଫୁଟିକି ରେଡ଼ି ହେଇଗଲାଣି ତରକାରୀ। ଦେଖନ୍ତୁ କେତେ ଡେଲିସିୟସ୍ ବନିଛି ଛେନା ବରା ତରକାରୀ। ଆପଣମାନେ ବି ଘରେ କରିକି ଖାଇପାରିବେ ଆଉ ମୋତେ କମେଣ୍ଟସ୍ ଦେବେ କେମିତି ଲାଗିଲା।
ତ ଆମର ଖାଇବା ପିଇବା ସରିଗଲା। ଏବେ ଆକ୍ଚୁଆଲି ଆମ ଝିଅର ଡ୍ୟାନ୍ସ ଏଇଠି ଦେଖୁଛନ୍ତି, ସେ ପ୍ରାକ୍ଟିସ୍ କରୁଛି, ରିହର୍ସାଲ୍ କରୁଛି। ତ ତାର ଆକ୍ଚୁଆଲି ସ୍କୁଲରେ ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ୍ ଥିଲା। ତ ତା ପାଇଁ ଏବେ ତ ସ୍କୁଲ ସବୁ ବନ୍ଦ, ସେଥିପାଇଁ ଅନଲାଇନ୍ରେ ମାନେ ଅନଲାଇନ୍ ହିଁ ସବୁ ହେଉଛି। ତ ଘରେ ସୁଟିଂ କରିକିନା ତାଙ୍କ ଟିଚର୍ଙ୍କ ପାଖରୁ ସେଣ୍ଡ କରିବାର ଥିଲା। ସେଥିପାଇଁ ଆମେ ତାର କିଛି ପ୍ରାକ୍ଟିସ୍ ଏଇଠି ସେ କରୁଥିଲା। ତ ଏବେ ସେ ଫାଇନାଲ୍ ଡ୍ୟାନ୍ସ କରିବ, ତ ଆମେ ସେଥିପାଇଁ ଛାତ ଉପରକୁ ଆସିଛୁ ସମସ୍ତେ। ତ ସେ ଏଇଠି ଡ୍ୟାନ୍ସ ଦେଖନ୍ତୁ ପ୍ରାକ୍ଟିସ୍ କରୁଛି। ତ ଆଉ କିଛି ସମୟ ପରେ ଆମେ ସେ ଫାଇନାଲ୍ ଡ୍ୟାନ୍ସ କରିବ। ତ ମୋତେ ରେକର୍ଡ଼ କରିବା ପାଇଁ ସେ ଡାକିଛନ୍ତି, ଏଇ ଖୁଡ଼ି ତମ ମୋବାଇଲରେ ଟିକେ ରେକର୍ଡ଼ କରିଦେବ। ତ ମୁଁ ରେକର୍ଡ଼ିଂ କରିନେବି। ତ ଚାଲନ୍ତୁ ଦେଖିବା କେମିତି ଡ୍ୟାନ୍ସ କରୁଛି ଆମ ଝିଅ। ଛାତ ଉପରେ ଆକ୍ଚୁଆଲି ବହୁତ ଅସନା ହେଇଥିଲା। ଆମର ଯେଉଁ ବାଣ ଫାଣ ରହିଯାଇଥିଲା ସବୁ ପୂର୍ବ ବର୍ଷର, ସେଗୁଡ଼ା ସବୁ ଆମେ ଶୁଖେଇଦେଲୁ। ତ ଛାତ ଉପରେ ଅସନା ହେଇଯାଇଥିଲା, ତ ଓଳା ହେଇନଥିଲା। ତ ଏବେ ଡ୍ୟାନ୍ସ କରିବ ତ ଖରାପ ସିନ୍ ଗୁଡ଼ା ଖରାପ ହେଇଯିବ ଅସନା ମସନା। ତ ସେଥିପାଇଁ ମୁଁ ସେଗୁଡ଼ା ସବୁ ଓଳା ଓଳି କରିଦେଉଛି। ତ ଓଳା ଓଳି କରିଦେଲା ପରେ ଏଇଠି ସୁବିଧା ହେବ କରିବା ପାଇଁ। ଆକ୍ଚୁଆଲି ଛାତ ଉପରର ଭ୍ୟୁଟା ବହୁତ ଭଲ ସୁନ୍ଦର ଆସିବ ବୋଲି ଭାବିକିନା ଆମେ ଛାତ ଉପରକୁ ଆସିଛୁ। ଛାତ ଉପରେ ବି ସ୍ପେସ୍ ରହିବ ଭଲ, ଆଉ ଭ୍ୟୁଟା ବି ଭଲ ରହିବ। ଦେଖନ୍ତୁ, ଝିଅ ଆମର ଏଇଠି ଡ୍ୟାନ୍ସ କରିବା ଷ୍ଟାର୍ଟ ହେଇଗଲା। ଆକ୍ଚୁଆଲି ଛୁଆଟା ରିହର୍ସାଲ୍ କରି କରି ଥକି ଯାଇଥିଲା, କିନ୍ତୁ ଫାଇନାଲ୍ ଡ୍ୟାନ୍ସ ଏବେ ସେ କରୁଛି। ତ ଯଦି ଆମ ଝିଅର ଡ୍ୟାନ୍ସ ଆପଣମାନଙ୍କୁ ଭଲ ଲାଗିଲା, ତ ନିଶ୍ଚୟ ଲାଇକ୍ କରିବେ ଆଉ କମେଣ୍ଟସ୍ ଦେବେ, କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ, ତ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ଆମେ ରହିଲୁ, ଆପଣ ଡ୍ୟାନ୍ସ ଏନ୍ଜୟ କରନ୍ତୁ। Bye bye.